सर्वदा।
ଛୁଆକୁ ମୁଁ କେବେ ବି ଘରକୁ ନେଇପାରିବିନି, କେବେ ବି ନେଇପାରିବିନି ମୁଁ।
ହେ ପାର୍ବତୀ, ଆରେ ତମେ ବୁଝୁନ କାହିଁକି? ଏ କଅଁଳିଆ ଛୁଆଟାକୁ ଏଠି ଛାଡ଼ି ଦେଇଗଲେ ସେ ମରିଯିବ। କେମିତିକା ମା ସେ କେଜାଣି? ଯଦି ଛୁଆଟାକୁ ତୋର ବଞ୍ଚେଇବାର ନଥିଲା, ତାହେଲେ ଜନ୍ମ କରୁଥିଲୁ କାହିଁକି? ଏ ପାଗଳା, ଏ ଠାକୁରଙ୍କ ଦାନ ଭାବି ତମେ ତାକୁ କୋଳରେ ଗ୍ରହଣ କର।
ନା, ମୁଁ ଠାକୁରଙ୍କ ଗୁଆ ପାଇଛି। ମୁଁ କେବଳ ସନ୍ତାନ ମା ହବା ପାଇଁ ଚାହୁଁଛି। ଏମିତି ଗୋଟେ ଦାନର ସନ୍ତାନ ମା ହବାକୁ କେବେ ବି ଚାହେଁନି, କେବେ ବି ନୁହେଁ, କେବେ ବି ନୁହେଁ। ଚାଲ, ଘରକୁ ଚାଲ କହୁଛି, ଚାଲ। ନାଇଁ ଧନ, ଆଉ କାନ୍ଦେ ନା, କାନ୍ଦେ ନା ରେ ଧନ। ଆଜିଠାରୁ ନା ମୁଁ ତୋର ମା ହେବି, ତୋର ଯଶୋଦା ମା।
ଏ ପାର, ମୁଁ ଭଲରେ ଜାଣିଛି ତମେ କେବେ ବି ସହିପାରିବନି, କାହିଁକି ନା ତମେ ପରା ମା।
ହଁ, ମୁଁ ଏଇ ପୁଅର ମା।
ପଢି ବଡ ବଡ ଚାକିରି କରୁଛନ୍ତି। ସେଥିପାଇଁ ମୋ ମନ ଆଜି ବହୁତ ଖୁସି, କାହିଁକି ନା ଆମେ ଏବେ ଗୋଡ ଉପରେ ଗୋଡ ପକେଇ ଅଏସରେ ରହିବା। ଜଗତର ନାଥ ଜଗନ୍ନାଥ ଆମ ଦି ପୁଅଙ୍କୁ ଭଲରେ ରଖନ୍ତୁ। ଆର ମୋ ମନ ଆଜି ଖାଲି ନାଚିବାକୁ ଇଚ୍ଛା ହଉଛି। ମତେ ଲାଗୁଛି ମୁଁ ଯେମିତି ପୁଣି 25 ବର୍ଷ ତଳକୁ ଫେରି ଯାଇଛି।
ହେ ମା ଦକ୍ଷିଣ ଚଣ୍ଡୀ, ମୋ ପିଲା ଦିଟାକୁ ଘଣ୍ଟ ଘୋଡି ରଖିଥିବୁ ଲୋ ମା, ମୋ ପୁଅ ଦି ଜଣକୁ ଘଣ୍ଟ ଘୋଡେଇ ରଖିଥିବୁ, ରଖିଥିବୁ।
ସେଇ ପାଗ ହଁ, ଏଇ ଖୁସିରେ ମତେ ଆଜି ତମକୁ ଗୋଟେ ଜିନିଷ ଦେବାକୁ ଇଚ୍ଛା ହଉଛି।
କଣ?
ଆସ, ଆସୁନ।
ମଲା, କୋଉ ଜିନିଷ ଦବ ଯେ? ଦିଅ।
ନବ? ବ୍ୟସ୍ତ କାହିଁକି?
ଆରେ, ଦଉନ କାହିଁକି?
ନବ?
ହଁ।
ଏଇ ନିଅ।
ପାନ ଗୁଡାକ, ଛି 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 ଛି।
ଆଚ୍ଛା, ଏତେ ସମୟ ୱେଟ୍ କଲି, ଏବେ ଆସିଲ? ଭୁଲିଗଲ? କିଛି ହିଁ ମନେ ପଡ଼ିବନି। ଆଚ୍ଛା, ଖାଲି ଏତିକି ନା ତାପରେ? ହଁ।
ତିରିଶ ଟଙ୍କା ଦେଇଛ ତ, ଅସୁବିଧା କଣ?
ଆରେ ବାବା, ବୁଝିଲି ଏସବୁ କଥା ଠିକ ଯେ, ହେଲେ ମୋର ଜମା ମନ ଲାଗୁନି। ମୁଁ ତାକେ କହିଲ, ତମେ ମତେ ତମ ଘରୁ କେବେ ନବ? ସତ କହୁଛ? I love you, Rudra. I love you, I love you, I love you.
କିପରି ଅପରାଧୀର ମୁହଁର ମରାଗଲା, ଗୋଟେ ସରଳ ମନରେ କିପରି ଗରଳ ଭରାଗଲା, ଆଜି ପାଇଁ ଦାୟୀ କିଏ ଜାଣିଛ ଡିସିପି? ତମର ଆଇନ, ତମର କାନୁନ, ତମର ଅଦାଲତ।
ଯଦି ତମର ଏ ଅବସ୍ଥା ପାଇଁ କିଏ ଦାୟୀ, ତାହେଲେ ପୋଲିସ କମିଟିର ନିୟମ ଗୋଟି ଗୋଟି କରି କୁକୁର ପରି ସେମାନଙ୍କୁ ଗୁଳି କରିବେ।
ତାହେଲେ ଠିକ ଅଛି ଡିସିପି। ଶୁଣନ୍ତୁ, ସେଦିନ ଯାଏ ଶେଷ ରଜ। ଗାଁର ଆମ୍ବ ତୋଟାରେ ଝିଅମାନେ ଖୁସିରେ ରଜ ମଉଜ ପାଳନ କରିଥାନ୍ତି।
ଏମିତି ଚାଲିଯିବାର ମାନେ?
ଆପଣ?
ମଲା, ସଙ୍ଗୀତ ମୂର୍ଚ୍ଛନା ବଂଶୀ ସ୍ୱର ଯେମିତି ଆମ ମନରେ ଆନନ୍ଦ କରିଦିଏ, ସେମିତି ତମର ଏ ବାହୁବନ୍ଧନ ମୋ ଦେହରେ ନୂତନ ଶିହରଣ ଭରିଦେଇଛି।
ବାପରେ ବାପ, ତୋକର କି ଡାଇଲଗ! ଏ ବଡ଼ ସକାଳେ ପୁରା ଫିଟ୍ ଥିଲ। ଆଚ୍ଛା ବାବୁ, ତମର କଣ ଟିକେ ଦୋଷ ଅଛି? ଏମାନେ ଝିଅମାନଙ୍କୁ ଦେଖିଲେ ନା ଲୋ ବଡ଼, ଏ ବାବୁ ନା ପୁରା ରୋମାଣ୍ଟିକ ହିରୋ ପରି ଲାଗୁଛନ୍ତି। ଆଚ୍ଛା ବାବୁ, କୋଉଠିକି ଯିବେ?
ମୁଁ ସର୍ଦାପୁର ଯିବି।
ଥାଉ ଲୋ ବଡ଼, ଆଉ ଶରଧା ଲଗାନି। ଚାଲୁନୁ, ଗାଁରେ ମୋର ଯାତ୍ରା ପଡୁଛି, ଗାଁକୁ ଆସିଛି ସହରୀ ଟୋକା।
ନାଇଁ ସାଙ୍ଗମାନେ, ମୁଁ ଡକ୍ଟର ମଲା, ସର୍ଦାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂଆ କରି ଜଏନ୍ କରିଛି।
ଏ ବଡ଼।
ଆରେ ଶୁଣ, ଆରେ ଶୁଣ।
I I ଅମ୍ମା, ମୁଁ ସାରା ରଙ୍ଗ ତେଲେଙ୍ଗା। ମା ତେଲେଙ୍ଗାନି, ବାପ ଓଡ଼ିଆ। ଅକା ନାଇକେ ବିଧି ନାଇବେ ଟୋକା ଆମେ ଫୁଲ ବାଉଲା। ବାଜା। ଏ ସାଲା ଚୁତିଆ ହାରାମି ସାମ୍ବାଦିକ, ତୋର ସାଲା ଏତେ ଗୁଣା, ତୁ ମୋ ବେପାର ମାନ୍ଦା କରିବୁ? ସାଲା ମୋ ବିରୁଦ୍ଧରେ ଲେଖିବୁ? ସରକାରକୁ ଧରି କରି ଭଲରେ ଭଲରେ କହୁଛି, ସେ ଭିଡ଼ିଓ
ମୁଁ ତ ବାଘ ଶିକାର ଦେଖି ଦେଇଛି, ମାନେ ତୋତେ ଆଜି ବାଘ ଖାଇବ। ତୋ କଅଁଳିଆ ରକ୍ତକୁ ମାଂସକୁ ଚୋବେଇ ଚୋବେଇ ଖାଇବ। ସାରି, ତୁ ମତେ ଥାପଡ଼ ମାରିଲୁ ଯେ ତୋ ହାତରେ ନିଆଁଟା ଲଗେଇଦେଲୁ। ଆଉ ମୁଁ ଏମିତି ତୋ ଦେହରେ ନିଆଁ ଲଗେଇବି, ସାତ ସମୁଦ୍ର ପାଣି ବି ତୋ ଦେହର ନିଆଁକୁ ଲିଭେଇ ପାରିବନି। I I O ମା।
ଏତେ ଗରମ ଖାଇବେ ନହେଲେ ହଜମ ହବନି, ବୁଝିଲୁ? ଆଲୋ ଏ ବଉଳ, ଏଇ ଲୋକଟା କଣ କହିଲା? ବାଉଳି ଖାଇ ଯାଉଛି, କହୁଛି I ଅମ୍ମା।
ବାଲୋ ବା
ବସ ଚୁପଚାପ।
ବାଲୋ ଏ ବା
ଆରେ ବସ କହୁଛି। କଣ ସେଠି କଣ ବସୁଛୁ? ସେଇଠି ବସ।
ବାଲୋ ଏ ବା,
ହଁ, ଏଥର ଲେଖ, ଏଥର ଲେଖେ, ଲେଖୁନୁ।
କେତେ ଥର କହିବି ସେଇ ଅବାଗିଆ କଥା ଗୁଡା ମତେ କହିବୁନି।
ଚୁପ୍
ସେ ଅ ଆ ଦେଖିବ କେହି ହବନି କହୁଛି, ମୋ ଦେହ
ଚୁପ୍ କହୁଛି ପରା। କାନ ଧର, କାନ ଧର କହୁଛି। ହବନି, ଏଇଥର ଦି ପାଦ ବାଜିଗଲେ ଏକାଥରେ ହେଇଯିବ।
ନାଇଁ।
ହଁ,
ବାଲୋ
ବାବା ହଉଛୁ। ତୋ ପାଟିରେ କଣ ବାପା ପଶୁନି?
ନାଇଁ,
ବାବା ହଉଛୁ, ହବନି।
ବାପାଲୋ ଏ ବା
ଏଥର ଲେଖେ, ଲେଖ କହୁଛି।
କଣ
କଣ କାନ୍ଦ ବାହାରି ଯାଉଛି ନାଇଁ?
ବାଲୋ ବା
କାନ୍ଦ ତୋ ପିଠିରୁ ଆଜି ଯଦି ପଣସଟା ଚୋପା ନ କରିଦେଇଛି, ତାହେଲେ ମୋ ନାଁ ବି ରାଧା ନୁହେଁ, ବୁଝିଲୁ?
ବା ବାଲୋ ଏ ବୋଉ ଚଣ୍ଡିଆ
ଆରେ କଣ ହେଇଛି? କାହିଁକି ଏମିତି ହଉଛୁ? କଣ ହେଇଛି?
ବା, ଦେଖିଲୁ କେମିତି ମତେ ସେ ମାରୁଛି ଦେଖିଲୁ।
ଆଉ ମାରିବିନି? ଆଉ କଣ ତତେ ପୂଜା କରିଥାନ୍ତି? ମଉସା, 2 ଦିନ ହେଲାଣି ଦିଟା ଅକ୍ଷର ଦେଇଛି ଯେ ଏପର୍ଯ୍ୟନ୍ତ ହେଇନି। ଦେଖୁଛି
ମୁଁ ଦେଖୁଛି ତମେ ଦିଟା କଜିଆ ନ ଲାଗିଲେ ତମ ଭାତ କଣ ହଜମ ହବ? ଭାଇରେ, ମୁଁ ତତେ କେତେ ଥର କହିଲିଣି ତୁ ଦି ଅକ୍ଷର ପାଠ ପଢ। ଆରେ ଆଜି ମାଲିକ ଭଉଣୀର ଦୟାରେ ଗୋଟେ ପିଅନ ଚାକିରିଟିଏ କରିଛୁ। ଆରେ ଯଦି ଆଜି ଦି ଅକ୍ଷର ପାଠ ପଢିବୁ, ତାହେଲେ ହୁଏତ ତୁ ଉଚ୍ଚ ପୋଷ୍ଟକୁ ଯାଇପାରିବୁ ରେ।
ଆଚ୍ଛା ଆଚ୍ଛା,
ହଁ।
ଏ ବା, ମୁଁ ଯଦି ପାଠ ପଢିବି ଏ ଗାଁ ଲୋକ କଣ କହିବେ କହିଲୁ?
ହଁ।
କଣ?
ମୁଁ ପରା ଏ ଘରର ବଡ ପୁଅ। ମୁଁ ମୋ ଭାଇମାନଙ୍କୁ ପାଠ ପଢେଇବି, ସାଇବ କରେଇବି, ଆଉ ମୋ ବାପାର ସପନକୁ ପୂରଣ କରିବି। ଆମର ଦେହର ରକ୍ତ ମାଂସକୁ ମୁଁ ଚିପୁଡ଼ିକି ମୁଁ ତାଙ୍କ ମାନଙ୍କ ମୁହଁରେ ହସ ଫୁଟେଇବି ଲୋ ବାପା।
ଏ ସାନ, ଏ ରାଜ, ଆରେ ଏ ଗାଜ, ଆରେ ତମ ଦିଟାକୁ ମୁଁ ଦେଖୁଛି ଜମା ପାରିହବନି। ଏଇ ମୁଣ୍ଡା କାନ କାଇଁ ଧରିଲୁ?
କାହିଁକି ଯିବ? କେତେଟା ଦିନ ସେ ଆମ ଘରେ ରହିବ? କେତେଟା ଦିନ ରହିବ କହିଲୁ?
ଭାଇ, ସିଏ ଆଉ ରହିବା ଦରକାର ନାହିଁ, ସେ ମୁଣ୍ଡ ଉପରେ ବସେଇବା ଦରକାର ନାହିଁ।
ହଁ।
ଭାଇ, ତା ଗୋଟେ ଘୁଞ୍ଚିବ ଛକାଟେ କେପାଟେ ଉଠା ଦେଇକି ଫେରିଦବ।
ମୁଁ ଛୋଟା କଥାକୁ ଦେଖ ବାହାରି। ହଉ ହେଲା, ମୁଁ ଛୋଟା କଥା ବାହାରି, ମତେ ଛାଡ଼ିବ। ହେଲେ ଭାଇ, ସେ ଭାଇନା ଗୋଟେ ସେକେଣ୍ଡ ବୁଢୀ ଖଟିଆ ବୁଝିଦବ।
କଣ କହିଲୁ? ମୁଁ ବୁଢୀ କଲେ ବାହାରି।
ଆଉ ମୁଁ କଣ ଛୋଟା କଥା ବାହାରି?
I say stop it! ବନ୍ଦ କର, ବନ୍ଦ କର ସେ ବୃଥା ପ୍ରହସନକୁ। ମୁଁ ସେଟାକୁ ପସନ୍ଦ କରେନି।
ଆରେ ଦେହ ଭଲ ଅଛି ତ?
ସୂର୍ଯ୍ୟ ନୁହେଁ, କହ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ତାମାନେ ତୋର ଚାକିରି ହେଇଯାଇଛି। ଆରେ ସମସ୍ତେ ଦେଖ, ସମସ୍ତେ ଶୁଣ, ଆଜି ମୋ ପୁଅ ସୂର୍ଯ୍ୟ ଆଜି ଇଞ୍ଜିନିୟର ହେଇଛି। ଆରେ ଆଜି ଆମ ଘରେ କୁନେଇର ଚାନ୍ଦ ହୋଇଛି। ଆରେ ସମସ୍ତେ ଶୁଣ, ସମସ୍ତେ ଦେଖ।
ମୋର ସବୁ ଆଜି ଖୁସି ମାଟିରେ ମିଶିବାକୁ ଯାଉଛେ। ଛୋଟ ମାମୁଲି ଲୋକ ପାଇଁ ମୁଁ ଆଜି ସର୍ବନାଶ ହେବାକୁ ବସିଛି।
ମାମୁଲି ଛୋଟ ଆରେ କିଏ ସେ ଲୋକ?
ମାମୁଲି ଲୋକ? କିଏ ସେ ମାମୁଲି ଲୋକ?
ସେ ମାମୁଲି ଲୋକ?
ସେ ଲୋକଟା ହଉଛି ଏଇ କାହ୍ନା ପଟ୍ଟନାୟକ। ବାପା!
ଆରେ କାହାକୁ? ହେ ବଡ଼ ଲୋକିଆ ବାବୁ, ହେ ଇଞ୍ଜିନିୟର ସାହେବ, ଆରେ କାହାକୁ ତୁ ଛୋଟ ଲୋକ ବୋଲି କହୁଛୁ? ଆରେ ଯିଏ ନିଜେ ମୂର୍ଖ ହେଇ ତୋତେ ପାଠ ପଢେଇଲା,
ଏ ଘରର ଆଶା ଭରସାକୁ ତମେ ମାଟିରେ ମିଶେଇ ଦିଅନି ବାବୁ, ତମେ ମାଟିରେ ମିଶେଇ ଦିଅନି।
ଭାଇ, ମୁଁ ପୁରାଣ ପଢି ହେଇକି ଭାଗବତ ଶୁଣିନି, କିନ୍ତୁ ଏତିକି ଜାଣିଛି, କଳିଯୁଗ ଶେଷ ହେବା ପୂର୍ବରୁ ଜଗନ୍ନାଥ ଅନ୍ୟ ଏକ ରୂପ ନେଇ ଆଧୁନିକ ଯୁଗ ହେଇଛନ୍ତି ଭାଇ, ଆମ ଘରକୁ ଆଇଛନ୍ତି। ସୂର୍ଯ୍ୟ, କଣ ହେଇଛି ତମେ ମତେ ଏତେ ଖୋଲିକି କହୁନ କାହିଁକି?
ତମମାନଙ୍କୁ କହିଲେ ଲାଭ ତ, ତମେମାନେ ତ ସବୁ ଗୋଟିଏ ଲାଭ ମଞ୍ଜି। ହଁ ଶୁଣ, ଭାଇ ଯୋଉ କମ୍ପାନୀର ପିଅନ, ସେ କମ୍ପାନୀର ଇଞ୍ଜିନିୟର ହଉଛି ମୋ। ତାକୁ କହିଦିଅ ସେ ମୋ ରାସ୍ତାରେ କଣ୍ଟା ହଉଛନ୍ତି କଣ ପାଇଁ। ଆଉ ମଧ୍ୟ କହିଦିଅ, କାଲିକା ମୁଁ ଯଦି ତାଙ୍କ ଠାଇ ନ ଦେଖେ।
ବାରେ ପୁଅ ବା, ଏହି ପବିତ୍ର ଭାରତ ମାଟି, ଯୋଉ ମାଟିରେ ଜନ୍ମ ନେଇଥିଲେ ଅନ୍ଧ ମୁନି ଆଉ ଶ୍ରବଣ କୁମାର, ଯୋଉ ମାଟିରେ ଜନ୍ମ ନେଇଥିଲେ ରାଜା ଦଶରଥ ଆଉ ରାମଚନ୍ଦ୍ର, ଆଉ ଯୋଉ ମାଟିରେ ଜନ୍ମ ନେଇଥିଲେ ବିଶୁ ମହାରଣା ଆଉ ଧର୍ମପଦ। ମୁଁ ତ ବଦଳି ଯାଇନି, ତୁ କେମିତି ବଦଳି ଗଲୁ ରେ? କେମିତି ବଦଳି ଗଲୁ? ଏଇ ତୋ ଭାଇ ମୋ ରକ୍ତର ପୁଅ ନୁହେଁ, ହେଲେ ସିଏ ମୋ ବାପା ରେ ବାପା, ସିଏ ତୋତେ ମଣିଷ କରିଛି। ଏଇ ରାଧା ଆରେ ମୋ ରକ୍ତର ଝିଅ ନୁହେଁ ରେ, ହେଲେ ସିଏ ମୋ ମା ରେ ମୋ ମା, ସିଏ ତୋତେ ପାଳିଛି। ଆଉ ଏଇ ତୋ ସାନ ଭାଇ ତୋ ଜୀବନର ବାଲି ବନ୍ଧରେ ଗୁଣ୍ଡିଚି ମୂଷା ପରି ବାଲି ଝାଡ଼ି ଦେଇଛି। ଆଉ ଇଏ ତୋ ଗେହ୍ଲା ଭଉଣୀରେ, ସିଏ ତୋର ଶୁଭ ବରଦାନ। ନିତି ସଞ୍ଜ ସକାଳେ ଠାକୁରଙ୍କ ପାଖରେ ତା ଆଖିର ଲୁହରେ ଦୀପାଳି ଢାଳି ଦେଇଛି। ଆଉ ମୁଁ, ଆରେ ମୁଁ ତ ତୋ ବାପା ରେ।
ମୁଁ ସିନା ମୂର୍ଖ ମଣିଷଟା, ହେଲେ ମୁଁ ଆଜି ଜାଣୁଛି ଲୋ ବାପା, ମଣିଷ ପାଠ ପଢି ବଡ ମଣିଷ ହେଇଯାଏ, ଆଉ ଆପଣାର ମୂର୍ଖ ଆପଣାର ଲୋକମାନେ ତାକୁ ନୀଚ ଭଳି ଲାଗନ୍ତି। ମୁଁ ଭାବିଥିଲି ମୋ ଇଞ୍ଜିନିୟର ବାବୁର ମୁଁ ପିଅନ ଭାଇ। ବାବୁ, ମୁଁ ତମ ବାଟରେ ଆସିବିନି ବାବୁ, ତମରି ପାଇଁ ମୁଁ ଚାକିରି ଛାଡ଼ିଦେବି, କୋଦାଳ ଧରିବି। ଆଲୋ ଏ ରାଧା, ଆଲୋ ସେଇଥିପାଇଁ ପରା ମୋଦି ଆଜି ସେ ଅ ଆ ଦିଟା ହଉନି।
ରେ କାନା, ଭୁଲିଗଲା ରେ ପୁଅ, ମଣିଷ ଜନ୍ମ କରି, ଏ ପୁଅ ଜନ୍ମ କରି ମୋର ବହୁତ ବଡ ଭୁଲ ହେଇଗଲା।
ଲୁହକୁ। ଆରେ ଲୁହ, କଷ୍ଟ ତ ମତେ ହଉଛି, ହେଲେ ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଉତ୍ତରରେ ଲୁହ କହିଲା,
କଣ କହିଲା?
ତୁ ସିନା କଷ୍ଟ ସହିଯାଉଛୁ, ହେଲେ ମୁଁ କେମିତି ସହିବି? ମୁଁ ଅଛି ପରା, ମୁଁ ଅଛି ବୋଲି ପରା ତୁ ଅଛୁ ରେ।
ସୂର୍ଯ୍ୟ, ଆଜି ତମେ ଯାହା ବି ହେଇଛ ଏ ଘର ପାଇଁ ହେଇଛ। ଶେଷରେ ତମେ ଏତେ ଶୀଘ୍ର ବଦଳିଯିବ ବୋଲି ଆମେ ମାନେ ଭାବି ହିଁ ନଥିଲୁ।
ତତେ ନେଇ ଆମେ କେତେ ଆଶା କରିଥିଲୁ, ହେଲେ ଶେଷରେ କଣ ତୋର ଏଇଆ ପ୍ରତିଦାନ?
ଏ ଭାଇ, ଚାକିରି ପାଇଲା ପରେ ତୁ ଏତେ ବଡ ସ୍ୱାର୍ଥପର ହେଇଗଲୁ। ବାପା, ମା, ଭାଇ, ଭଉଣୀ ତୋ ପାଇଁ ସ୍ୱାର୍ଥପର ହେଇଗଲେ।
ଓ Too much! କେମିତି କେଜାଣି କୋଉ ଅଶୁଭ ବେଳାରେ ଏଇ ଚାରି ଘରେ ପାଦ ଦେଲା ଯେ ସବୁବେଳେ ଖାଲି ଅଶାନ୍ତି ମାଡ଼ି ରହୁଛି। ତ ଏକୁ ପାଇଁ କିଏ କଣ ପାଇଛି ମୁଁ ଜାଣିନି, କିନ୍ତୁ ଏଇଟା ମୋ ପାଇଁ ପୁରା ଅଶୁଭ ଗ୍ରହ। ଏଇଟା ଗୋଟେ ମୂର୍ଖ। ମୂର୍ଖ ମାନଙ୍କର ଏଠି ପାଠ ପଢିବାର କୌଣସି ଅଧିକାର ନାହିଁ। ଏଇ ସିଲଟ ଭାଙ୍ଗି ଦେଇ ମୁଁ ୟା ଜୀବନଟାକୁ ଭଙ୍ଗା ମାଟି ସିଲଟ କରିଦେବି।
ଏ ସୂର୍ଯ୍ୟ, ତୁ ସିଲଟଟାକୁ ଭାଙ୍ଗିଦେଲୁନି, ତୋ ଭାଇର ହୃଦୟଟାକୁ ଭାଙ୍ଗିଦେଲୁ ରେ। ହେ ଉପରବାଲା, ଦେଖ, ହେ ମୋ ଭଳିଆ ପାଠୁଆ ଭାଇମାନେ, ଶୁଣ, ଆମ ଜୀବନଟା ଏମିତି ଗୋଟେ ଭଙ୍ଗା ସିଲଟ ଭଳି। ଆମକୁ ଖୁସି ହବାର ଅଧିକାର ନାହିଁ, କେବଳ ଆଞ୍ଜୁଳା ଆଞ୍ଜୁଳା ଲୁହ। ବାପା, ବାପା,
ପାଣି ଗ୍ଲାସଟେ ଆଣିଲ, ମୋ ଦେହଟା କାହିଁକି ଥରୁଛି, ମୁଣ୍ଡଟା କାହିଁକି ବୁଲେଇ ଦଉଛି। ପାର,
4 ଦିନ ହେଲା ତମ ଦେହରେ ଜ୍ୱର। ଭଲରେ ଗଣ୍ଡେ ଖାଇବା ତ ଦୂରର କଥା, ମେଡିସିନ ଟିକେ ହେଲେ ବି ଖାଉନ। ହେ ବାବା ହଟନାଥ, ହେ ତୁମର କି ବିଚାର ପ୍ରଭୁ। ମନ୍ଦିର ଚାଲି ଅଖିରା ପଡି ସନ୍ତାନଟିଏ ମାଗିଥିଲି, ହେଲେ ଏଇ ଅନାଥ ସନ୍ତାନଟାକୁ ଆମେ ପକଡ଼ାରେ କରି ଆମେ କଣ ଭୁଲ କରିଛୁ? କଣ ପାପ କରିଛୁ? ପାପ, ପାପ କରିଛୁ। ତମେ କାନ୍ଦୁଛ କାହିଁକି କାନ୍ଦୁଛ?
କାନ୍ଦୁନି ପାର, ଏ ଅମାନିଆ ଲୁହ ଗୁଡାକ ଆଜି ମତେ ଉପହାସ କରି ତା ପାଟିରେ ଚାଲି ଯାଉଛନ୍ତି। ଆଉ ଗଲାବେଳେ ମତେ ସେମାନେ ବିଦ୍ରୂପ କରି କହୁଛନ୍ତି, ଏ ହରପ୍ରସାଦ, ତୁ ଜୀବନରେ ପୁଅ ଜନ୍ମ କରି ତୁ ଖାଲି ଲୁହ ଅର୍ଜନ କରିଛୁ, ଲୁହ।
ଏଇ ଗୋଟେ କଥା କହିବି, ମୋ କଥା ରଖିବ?
ହଁ।
ତମେ ସେଇ ନଟରାଜଙ୍କ ମୂର୍ତ୍ତିଟାକୁ କୋଉଠି ରଖିଛ? ତମେ ରୁଦ୍ରକୁ ଦେଇଦଉନ କାହିଁକି?
ଶେଷରେ ତମେ ଏଇ କଥା କହିଲ, ଏ ରୁଦ୍ର ଭଳି ଗୋଟେ ଅମଣିଷ ହାତରେ ମୁଁ ମୋ ଠାକୁରଙ୍କୁ ଦେଇପାରିବିନି। ତମେ ଜାଣିନ ପାର, ରୁଦ୍ରଟା ମଣିଷ ନୁହଁ, ସେଇଟା ଗୋଟାଏ କୁକୁଡ଼ା।
ଏଇ ଯେତେ ଯାହାହେଲେ ବି ସେ ଆମ ପୁଅ। ମୁଁ ତମ ପାଇଁ ପାଣି ନେଇ ଆସିଛି, ବସ ଏଇଠି। ପିଇଦେଲ, ଏଇ ଗରମ କ୍ଷୀର ଟିକେ ପିଇଦେଲ।
ସେଇ ଗରମ କ୍ଷୀର ପିଇବା ମୋ ପାଖରେ ନୁହେଁ। କାହିଁକି ଅଦିନିଆ କ୍ଷୀର ଗୁଡା ପିଇ ମୋ ଦେହ ଖରାପ କରିବି କହିଲ?
ମୋ କଥା ମାନ, ତମକୁ ମୋ ରାଣ, ନିଅ ନିଅ, ହେ ଗରମ କ୍ଷୀର ଟିକେ ପିଇଦେଲ, ମୋ ରାଣ, ପିଅ କହୁଛି, ପିଅ।
No compromise. ଆବେ ତୋର ଏତେ ସାହସ, କ୍ଷୀର ଗ୍ଲାସ ହାତ ମାରିବା ପାଇଁ ତୁ କିଏ ବେ?
କଣ ହେଇଛି? କାହିଁକି ସେମାନେ ମାରୁଛ? ଆରେ ଟିକେ ରୁହ।
ରୁହ କଣ? ତମେ ଜାଣିଛ, ତମ ପାଇଁ ରଖିଥିବା କ୍ଷୀରକୁ ଏମାନେ ମନ ଇଚ୍ଛା ପିଇଦେବେ।
ମୁଁ ଏମାନଙ୍କୁ ସାବାଡ଼ କରୁଛି।
ନାଇଁ ରେ ବାପ, ମତେ ତୁ ମାରେ ନା, ମତେ ତୁ ମାରେ ରେ ବାପ।
ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ମୋ ଖୁସିରେ ରହିବାକୁ ହେଲେ ମୋ ହିସାବରେ ଚଳିବ।
ଆଜି ବାପ ପଡ଼ିଆ ଜାହିର କରୁଥିବା ମୋ ବାପ ନୁହେଁ, ଗୋଟାଏ ବୁଲା କୁକୁର। ତୁ ଆଜି ମାଡ଼ ମାରି ମତେ କହିଦେଲୁ ପୁଅ ଜନ୍ମ କରିବା ପାପ ନୁହେଁ, ମହାପାପ। ତମ ମାନଙ୍କର ମୁହଁ ଦେଖି ତରଳିଯିବା ପୁଅ ଏ ରୁଦ୍ର ନୁହେଁ। ମୋର ସେ ସୁନାର ଦରକାର, ମୋ କ୍ଷୀର ଦରକାର। ଆଉ ତା ନହେଲେ ତମକୁ ଗରମ କ୍ଷୀର କଣ ପାଣି ଲାଗିନି। ମୁଁ ହଉଛି ରୁଦ୍ର, ଭଦ୍ର, ତାଠୁ ବେଶୀ ଅଭଦ୍ର।
ବାପା, ବାପା, ତମ ଦେହ ମୁଣ୍ଡ ଏମିତି, ଏଠି କୋଉଠି କାମ ପଡିନି, ତମେ ଏତେବେଳେ ନ ଖାଇ ନ ପିଇ ଏଠି ପରିଶ୍ରମ କରୁଛ। ହଉ, ଠିକ ଅଛି। ଭାଉଜ, ଭାଉଜ, ଭାଉଜ!
ଏ ପୁଅ, ଏଠି ପାଟି କରନା, ଏଠି ପାଟି କରିବା ମନା, କାହାକୁ କୈଫତ ମାଗିବା ମନା। ପଳା, ପଳା, ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ପଳା, ପଳା ତତେ କହୁଛି।
ଏ ପୁଅ, ତୋ ଦେହ ଭଲ ଅଛି? ଆରେ ବାପା, କେମିତି ଅଛୁ ରେ ଧନ? ଏ ବୋଉ, ତୋ ଦେହ ଭଲ ଅଛି ନା ସେ କଥା ତ କାହିଁ କହୁନୁ? ଆରେ କାହିଁକି ତୁ ଆମକୁ ଜନ୍ମ ଦଉଥିଲୁ? ନିଜ ଦୋଷ କରି ତିଳ ତିଳ କରି ଜାଳୁଛୁ। ହଉ, ଠିକ ଅଛି। ଭାଉଜ, ଭାଉଜ!
No compromise. କଣ ହେଲା? କାହିଁକି ଏତେ ପାଟି କରୁଛ ଶୁଣେ?
ଆପଣ ଏତେବେଳେ ଏଇ ଦିନ 1 ବାଜିଲାଣି, ବୁଢା ବେଳୁ ଯେତେବେଳେ ନ ଖାଇ ଏଠି ପରିଶ୍ରମ କରୁଛନ୍ତି, ପରିଶ୍ରମ।
ଉପାସ ଅଛନ୍ତି? ଥରେ ସେମାନେ କେଶର ମିଶା କ୍ଷୀର ପିଇଛନ୍ତି।
ହରେ ପୁଅ, ବୋହୂ ଆମକୁ କେମିତି କ୍ଷୀର ପିଇବାକୁ ଦେଇଛି ଯେ 4 ଦିନ ହେଲା ଆମକୁ ଭୋକ ଶୋଷ କିଛି ଦିଆହବନି। ତମର ଏତେ ସାହସ?
କଣ ସାହସ? ନାଇଁ, କଣ ସାହସ? ମତେ ଧମକ? କଣ କରିବ? ମାରିବ ମତେ? ମାରିବ?
ଭାଉଜ!
ଆରେ କଣ ହଉଛି?
ଛାଡ଼ିଦେ ବୋହୂ, ଛାଡ଼ିଦେ।
ତୋର କମ ସାହସ ନୁହେଁ? ମୋ ସୁନ୍ଦରୀ ଉପରେ ହାତ ଉଠେଇଦେଲୁ।
ମୋ ହାତଟାକୁ ମୋଡ଼ିଦେଲି ଲୋ, କି କାଟୁଛି।
ହାତ ମୋଡ଼ିଦେଲୁ? କାଟୁଛି ନା?
ବହୁତ କାଟୁଛି।
ଭାଇ!
ଏ ଭାଉଜ, ଭାଇ, ଏଇଟା ମହିଳାମାନଙ୍କୁ ଭେଟୁନ।
ଆରେ କଣ ହଉଛି? ଆରେ ତମେ କାହିଁକି? ଆରେ ଚୁପ୍ ଆରେ।
ସାଇ ପଡ଼ିଶା ଶୁଣିବେ।
ଶୁଣନ୍ତୁ, ଜାଣନ୍ତୁ, ଘରର ବଡ ପୁଅ ବାପା ମାଙ୍କ ପ୍ରତି କେମିତି ଅନ୍ୟାୟ କରୁଛେ।
ଆଚ୍ଛା, ଏ କଥା ଅନ୍ୟମାନେ କହୁଛନ୍ତି ନା ତମେ କହୁଛ?
ଏଇଥିପାଇଁ କହିପାରୁନାହାନ୍ତି, ତାଙ୍କ ବିଶ୍ୱାସ ତାଙ୍କୁ ଧୋକା ଦେଇଛି, ତାଙ୍କ ଆଶା ଭରସା ତାଙ୍କୁ ପ୍ରତାରଣା କରିଛି। ଘରର ଗୋଟେ କଣରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି।
ଆରେ, ଏ ସବୁ କଣ ହଉଛି?
ନାଟକ ଚାଲିଛି, ନାଟକ। ତମ ପୁଅ ଏଠି ଗୋଟେ ନାଟକ ଚଲେଇଛି।
ମୁଁ ନାଟକ କରୁନି, ତମ ନାଟକର ମୁଁ ସମାଧାନ ଚାହୁଁଛି। I mean final ଚାହୁଁଛି, ଫାଇନାଲ।
ହଁ, ତାହେଲେ ଆଜି ଫାଇନାଲ ହବ, ଏଇଠି ଫାଇନାଲ ହବ। ଶୁଣ ଘର, ଶୁଣ ବୋଉ, ବାପା, ବସ ତମେ ମାନେ ଆଜି। ଏ ଘରର ବଡ ପୁଅ ହିସାବରେ ମୁଁ ଏଇଆ ନିଷ୍ପତ୍ତି ନଉଛି, ତମେ ମତେ ଏକୁଟିଆ ଜନ୍ମ କରିନ, ତମେ ଦୁଇଟା ପୁଅ ଜନ୍ମ କରିଛ, ତେଣୁ ତମେ ଦୁଇ ଜଣ ଭାଗ ହବ, ଆଉ ଏ ଘରଟା ବି ବଣ୍ଟା ହବ। ଭିତର ଘରଟା ମୋର, ଆଉ ଏ ବାହାର ଘରଟା ଏଇ ନାଟର। ଆଉ ବାକି ରହିଲା ତମେ ଦି ଜଣ କାହା ପାଖରେ ରହିବ, ସେ ନିଷ୍ପତ୍ତିଟା ତମେ ଦୁଇ ଜଣଙ୍କର, କାହିଁକି ନା ମୁଁ ହଉଛି ରୁଦ୍ର, ଯେତିକି ମନ୍ତ୍ର ତାଠୁ ବେଶୀ ମନ୍ତ୍ର।
ତମେ ଭାବୁଛ ମତେ ବାହା ହେଇ ତମେ ଭୁଲ କରିଦେଲ ନା? ଆଜି ମୋ କଟି ପଡ଼ିଗଲା ଭାର, ଆଜି ମୋ କଟି ପଡ଼ିଗଲା।
ତମେ ପରା ହଉଛ ମୋ କମଳ ଦେଶର ରାଜକୁମାର, ମୋ ସପନର ସୌଦାଗର।
ଆଉ ତମେ ପରା ମୋ ନଈ ସେପାରି କନକ ଗୋରୀ, ଦରିଆ ପାରି ମାଛ କୁମାରୀ। ତମେ ଜାଣିଛ ପର, ଆମ ବାସର ରାତିରେ ତମେ ଦେଇଥିବା ସେ ଉପହାର ପାଟଣୁଇଟା ଆଜି ପର୍ଯ୍ୟନ୍ତ ମୁଁ ମୋ ପାଖରେ ସାଇତି ରଖିଛି।
ତମେ କଣ ଭାବିଛ? ତମେ ଦେଇଥିବା ସେଇ ସିନ୍ଦୁର ଫରୁଆକୁ ମୁଁ ଏବେ ବି ସାଇତି ରଖିଛି।
ଭାଗଇ, ଭାଗଇ।
କାଲିଠୁ ଆଉ କାହାକୁ ଚା ଟିକେ ମାଗି ପାରିବିନି କି ମୋ ଔଷଧ ପାଇଁ ବିରକ୍ତ ହେଇପାରିବିନି।
ତମେ ଆଉ କିଛି ବି କୁହନି, କିଛି ବି କୁହନି। ତମେ ଏଇଠି ଠିଆ ହୁଅ, ମୁଁ ତମ ପାଇଁ କିଛି ଜିନିଷ ନେଇ ଆସୁଛି।
ଗୋଟେ କଥା କହିଦିଅ।
କଣ କୁହ?
ମାନେ ତା ମାନେ ତମେ ମୋ ପାଇଁ ମାଳ ଭାଗଟା ଦେଇଦେଲ।
ଏଇ ତମେ ପରା ହଉଛ ମୋ କମଳ ଦେଶର ରାଜକୁମାର, ମୋ ସପନର ସୌଦାଗର। ଏ ରାଜକୁମାର, ତମର ଏଇ ଗାମୁଛାଟା ଉପରେ ମୋର ବହୁତ ଲୋଭ ହଉଛି। ଆଗକୁ ନା ଲୁହର ବନ୍ୟା ଆସିବ, ଆଉ ଯେତେବେଳେ ଲୁହର ବନ୍ୟା ଆସିବ, ଏଇ ଗାମୁଛାରେ ମୁଁ ମୋ ଲୁହ ପୋଛି ଭାବିଦେବି, ତମେ ମୋ ଆଖିର ଲୁହ ପୋଛି ଦଉଛ।
ମୋର ଆଜି ଭାରି ଇଚ୍ଛା ହଉଛି ତମ ଗୋଡ଼ରେ ଟିକେ ମୁଣ୍ଡ ଦେଇ ଶୋଇବି। କିଏ ସେ ଆଉ ଭବିଷ୍ୟତରେ ଏ ଭାଗ୍ୟ ହବ କି ନାହିଁ? କାହିଁକି ନା ସତରେ କଣ ମୋ ଭାଗ୍ୟରୁ ଦୁଃଖ ସରିବ ନା ସୁଖ ସରିବ? ମୋ ଭାଗ୍ୟରେ ଖାଲି ଲୁହ ଲେଖା ହେଇଛି, ଲୁହ। କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
କାନ୍ଦିବା ପାଇଁ କିଏ କାନ୍ଦିବ, କାନ୍ଦିବା କିଏ? ହସିବା ପାଇଁ ଅଥର ଜନମ।
ମରିଚିକାରେ ଚାଲୁଛନ୍ତି।
ନାଇଁ ରାଧା, ସେ ମରିଚିକାର ମୁଁ ଜଳର ସନ୍ଧାନ ପାଇଛି। ସତରେ ରାଧା, ତମେ ମୋ ଜୀବନ, ତମେ ମୋ ସ୍ପନ୍ଦନ, ଆଉ ତମେ ନା ମୋ ସୁନା ବୋଇତ।
ନାଇଁ ବାବୁ, ଭଲ ପାଇବାର ମାନେଟା ଏ ସମାଜ ଆଗରେ ଗୋଟେ ଲକ୍ଷ୍ମଣ ରେଖା।
ଆମେ ସେ ଲକ୍ଷ୍ମଣ ରେଖାକୁ ଲିଭେଇ ଦେବା ରାଧା। ଦରକାର ପଡ଼ିଲେ ଇତିହାସ କିମ୍ବଦନ୍ତୀ ଇତିହାସ ପାଲଟିଯିବ। ଆଉ ଆମେ ସମାଜକୁ ଜଣେଇଦେବା ଯେ ପ୍ରେମ ହଉଛି ଶାଶ୍ୱତ, ଚିରନ୍ତନ ଆଉ ଅମର।
ବାବୁ, କାହିଁକି ଏତେ ଭଲ ପାଉଛନ୍ତି ମତେ? ଗୋଲାପ ଫୁଲକୁ ଭଲ ପାଇ ଛାତିରେ ଆଉଜି ଦେଲେ ବେଳେ ବେଳେ କଣ୍ଟାର ଆଘାତ ଲାଗିଥାଏ ବାବୁ। ତା ଛଡା ମୁଁ ତମର କିଏ କି?
ଆରେ ରାଧା, ତମେ ତ ମୋର ସୁନାପରି ନାୟିକା ଆଉ ମୋ ମନୋରମର
ବାବୁ, ତାମାନେ ତମେ କଣ ମତେ
ଭଲ ପାଏ ଆଉ ସାରା ଜୀବନ ତମ ହାତ ଧରି ବାଟ ଚାଲିବାର ନିଷ୍ପତ୍ତି ନେଇସାରିଛି।
ବାବୁ?
ନୋ ମଲାର, ଓନ୍ଲି ମଲାର। ଆସ, ମୋ ପାଖକୁ ଆସ। Radha, Radha, I love you, Radha, I love you.
ଆଖି ଖୋଲିକି ଦେଖ, ନ୍ୟୁଜ ପେପର ଫ୍ରଣ୍ଟ ପେଜରେ ବଡ ବଡ ଅକ୍ଷରରେ ବାହାରିଛି, ଅହିରାଜ ମାନ୍ଧାତାର ମେଡିସିନ କମ୍ପାନୀ ସମସ୍ତ ମେଡିସିନ ଡୁପ୍ଲିକେଟ। ଆଉ ଏବେ ସେକ୍ସ ରାକେଟ ଚାଲିଛି, ମଣିଷ ଅଙ୍ଗ, ଜଳା ଜହ ଆଉ ପୁରାତନ ମୂର୍ତ୍ତିର ବିଜନେସଟା ଫରେନକୁ ଲମ୍ବିଛି। ଆଉ ସରକାର ତଦନ୍ତ କରିବା ପାଇଁ ଏସ୍ଆଇଟି ଗଠନ କରିଛନ୍ତି। ଝାମେଲା, ଝାମେଲା, ବହୁତ ଝାମେଲା।
ହରିବୋଲ। ସବୁ ନାଟର ଗୋବର୍ଦ୍ଧନ ଆଜ୍ଞା ସେଇ ଡାକ୍ତର। ମୁଁ ମନା କରୁଛି, ସରଗାପୁର ଗାଁରେ ଡାକ୍ତରଖାନା ଖୋଲନି କି ନୂଆ ଡାକ୍ତର ଆଣନି। ମୋ କଥା ଶୁଣିଲନି। ଏବେ ସମ୍ଭବ ତା ଛଡା ସେ ଯୋଉ ବ୍ରଜ ରାଉତର ଝିଅ, ତା ସହିତ ତ ଖାଲି ଥେଇ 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 ହଉଛି।
ସେ ଶଳାଟା ବହୁତ ଖତରନାକ ଅଛି।
ହଁ।
ଯେତେ ବୁଝେଇଲେ ବି ବିଲକୁଲ ବୁଝୁନି। ତା କହୁଛି ଡୁପ୍ଲିକେଟ କୋଟି କୋଟି ସେଠି ବିଜନେସ୍ ଚାଲୁଛି, ଆଉ ଏ କଥାଟା ସେ ସରକାରଙ୍କୁ ଜଣେଇଦବ।
ହଁ ପରା।
ଏ ଶଳାର ଏତେ ସାହସ, ଶଳା ମୋ ନାଙ୍ଗୁଡ଼ରେ ହାତ ମାରିବ, ଶଳାକୁ ଜାଳିଦେବି ବେ। ମୋ ଅହିରାଜ ମାନ୍ଧାତା।
ବସ୍, ସେ ଡାକ୍ତରଟା ବେଶୀ ଫକୁରୁଛି। ଏଇ ଆଇନ ଅଦାଲତର ଧମକ ଦଉଛି।
ଆବେ ଚୁପ୍, ଚୁପ୍, ଚୁପ୍। ଆବେ ଅହିରାଜ ମାନ୍ଧାତା ଲୋକ ଧମକ ଦିଅନ୍ତି ବେ, ଆଉ ବନ୍ଧୁକର ଖେଳ ଖେଳନ୍ତି, ଆଉ ସମୟ ପଇଲେ ମର୍ଡର କରନ୍ତି, ମର୍ଡର।
ଆରେ ଚାନ୍ଦା, ଆରେ ତୁ କଣ କହୁଛୁ? ଆରେ ହନୁମାନ ଲଙ୍କା ପୋଡିବାକୁ କାହା ଅର୍ଡର ପାଇଥିଲା?
ଆରେ ଶଳା, ମୋ ଧନ୍ଦାରେ ଯିଏ ଗୋଡ଼ ପୁରେଇବ, ଶଳାକୁ ରାସ୍ତାରୁ ପୁରା ହଟେଇ ଦେବି। ଆବେ ଯା, ଏ ଶଳାକୁ ଯୋଉଠି ଦେଖିବ ସିଧା ଫାୟାରିଂ କରିବ। ମୋ ନାଁ ଅହିରାଜ ମାନ୍ଧାତା। ଆବେ ବଞ୍ଚି ପିବିନି ବେ, ପୁରା ଗିଳି ଦେବି।
ଆଉ କେତେ ଜଣଙ୍କୁ ରାସ୍ତାରୁ ହଟେଇବ ଅହିରାଜ ମାନ୍ଧାତା? ବଡ ଲୋକ ହେବା ନିଶାରେ କଣ ସମାଜଟାକୁ ଶ୍ମଶାନ କରିଦବ?
ଅହିରାଜ ମାନ୍ଧାତା ସିଧା କଥାକୁ ପସନ୍ଦ କରେ।
ସେ କଥା ଶୁଣିଲେ ତୁମ ମଥା ଘୁରେଇ ଦବ, ପାଦ ତଳୁ ମାଟି ଖସିଯିବ, ଚାରିଦିଗ ଅନ୍ଧାର ହେଇଯିବ। ଆଉ ସିଧା କଥାଟା ହେଲା, ସାରା ଇଣ୍ଡିଆକୁ ଯୋଗାଯାଉଥିବା ତମର ସେ ମେଡିସିନ ସମ୍ପୂର୍ଣ୍ଣ ଭେଜାଲ। ସେ ମେଡିସିନ ଖାଇଲେ ପେସେଣ୍ଟ ମରିବା ବଞ୍ଚିବା ବଦଳରେ ମରିବା ନିଶ୍ଚିତ। କାଲି ସେ ମେଡିସିନ ଖାଇ 2 ଜଣ ରୋଗୀ ମରିଛନ୍ତି, ଆଉ ଭବିଷ୍ୟତରେ ହଜାର ହଜାର ବି ମରିବେ। ଖାଲି ସେତିକି ନୁହେଁ, ମେଡିସିନ ବାହାନାରେ ସେଠି ଚାଲିଛି ମଣିଷ ଅଙ୍ଗ ସପ୍ଲାଏ, ମେଡିସିନ ବାହାନାରେ ସେଠି ଚାଲିଛି ଝିଅ ସପ୍ଲାଏ, ମେଡିସିନ ବାହାନାରେ ସେଠି ଚାଲିଛି ଜହର ସପ୍ଲାଏ। କଳା ସାମ୍ରାଜ୍ୟର ବାଦଶାହ ତମର। ଏ କଳଙ୍କିତ କଳା ସାମ୍ରାଜ୍ୟ ବେଶୀ ଦିନ ନୁହେଁ, କାରଣ ଏ ସବୁ ବିଷୟରେ ମୁଁ ସରକାରକୁ ଜଣେଇ ସାରିଛି।
ତମେ ମତେ ଡାଇରେକ୍ଟ ସରକାରକୁ ଜଣେଇଦେବ ମାନେ?
ଆରେ ମୁଁ ଦେଖୁଛି ତମ ସାହସ ତ କମ ନୁହଁ।
ସାହସ କାହାର ପୈତୃକ ସମ୍ପତ୍ତି ନୁହେଁ। ଯିଏ ମଣିଷର ସେବାକୁ ନିଜର ବ୍ରତ କରିନେଇଛି, ତାକୁ ତମ ଭଳିଆ ନିଷ୍ଠୁର ବାୟୁମଣ୍ଡଳ ତା ପଥ ରୁଦ୍ଧ କରିପାରିବନି।
ଏ ଡକ୍ଟର, ଏ ରଞ୍ଜା ମଞ୍ଜା ଦୁଶ୍ମନ ପାଲିକେ ସେ ନା ଯାଇକି ତାର ଅବସ୍ଥା କଣ ହୁଏ?
ଶୁଣନ୍ତୁ ଇନ୍ସପେକ୍ଟର, ମୋ ଡକ୍ଟର କାମ ହଉଛି ସବୁ ପେସେଣ୍ଟର ସେବା କରିବା, ଆଉ ଡକ୍ଟରର କାମ ହଉଛି ପୋଷ୍ଟମର୍ଟମ ବି କରିବା। ସୁଧୁରି ଯା ଅଇରାଜ, ଏବେ ବି ସମୟ ଅଛି।
ଆଖିରେ ଅନ୍ନ ପୋଟଳି ବାନ୍ଧି ତମେ ଲୁଚକାଳି ଖେଳୁଛ ନା, ଦିନ ଆସିବ ସେଇ ଆଖିର ନିଆଁରେ ତମର କଳଙ୍କିତ ସାମ୍ରାଜ୍ୟ ଜଳି ପଡି ପାଉଁଶ ହେଇଯିବ। ଆସୁଛି, ଗୁଡ୍ ବାଏ। ମୁଁ ଏଇ ଦୁନିଆର ସବୁଠୁ ଶୈତାନ ମଣିଷ।
ଜାଣିନି।
ଅନ୍ଧର ଆଖି ଅବସ୍ଥା
ଆଜ୍ଞା।
କିଛି ଗୋଟାଏ କର,
ଠିକ ଅଛି।
ନହେଲେ ଆମ ସାତ ସିନ୍ଦୁକର ତାଲା ଖୋଲିଯିବ। ଆଉ ଏ ବ୍ରଜ ମହାନ୍ତିର ଝିଅକୁ ବଦନାମ କର, ଆମ ଗାଁର ଟୋକାକୁ ଲଗେଇ କାନ୍ଥ ବାଡ଼ରେ ପୋଷ୍ଟର ମାର, ରାଧା ଖୋଲିଛି ପ୍ରେମ ବଜାର, ନୂଆ ଡକ୍ଟର ସାଙ୍ଗରେ।
ଠିକ ଅଛି।
ବାପା, ଏଟା କଣ ମଶାଣି ପାଲଟି ଗଲାଣି କି କଣ? ଗାଁ ଲୋକଙ୍କର ବାର କଥା ମୁଁ ଆଉ ସହିପାରୁନି। ବଡ ଇସ୍ୟୁ ହେଇଯାଉଛି, ଇଚ୍ଛା ହଉଛି ମାରିଦେବି ନହେଲେ ମରିଯିବି। ବାପା, ଏ ବାପା, ଆରେ ମୋ ଡାକ ତତେ ଶୁଭୁଛି ନା?
କଣ ହେଇଛି? କାହିଁକି ଏମିତି ବିରକ୍ତ ହଉଛୁ?
କେବଳ ତମରି ପାଇଁ ତ ମୁହଁ ବଢିଯାଇଛି, ତମରି ସାହସ ପାଇଁ ସେ ଇନ୍ଦ୍ରଚନ୍ଦ୍ର ମାନୁନି। ଆଉ ସମସ୍ତେ କହୁଛନ୍ତି ବ୍ରଜ ରାଉତର ଝିଅ ଗୋଟେ ବେଶ୍ୟା, କଳଙ୍କିନୀ। ଛି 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 ଛି।
ବହୁତ ହେଇଗଲା। ଏ କୁଳାଙ୍ଗାର, ଏ ଗାଁର କେତେଟା ଲଫଙ୍ଗା ଟାଉଟରଙ୍କ କଥା ଶୁଣି ତୁ ଭଉଣୀଟା ଉପରେ ଧିକ୍କାର କରୁଛୁ। ଆରେ, ନିଜକୁ କେବେ ଦେଖିଛୁ?
ବାପା,
ଚୁପ୍! କାହିଁକି ବାବା ବୋଲି ଡାକୁଛୁ? ବାପା ଶବ୍ଦର ଅର୍ଥ ବୁଝିଛୁ? ଦି ପଟ ରୁଟି, ଲୋଟାଏ ପାଣି, ଦିନ ସାରା ମିଲିରେ ଖଟି ଖଟି ଯାହା ରୋଜଗାର କରିଛି ସବୁ ତୋରି ମୁହଁରେ ଲଗେଇ ଦେଇଛି। ଭାବିଥିଲି ଦିନେ ଗଛ ବଡ ହେଇ ମୋତେ ଛାଇ ଦବ, ଶୀତଳତା ଦବ, ହେଲେ ସବୁ ଆଶା ମୋର ବୃଥା ହେଇଗଲା। ସବୁ ଆଶା ମୋର ପଣ୍ଡ ହେଇଗଲା। ସବୁ ଆଶା ବିଶ୍ୱାସ ମୋର ପାଣି ପଲଟିଗଲା।
ଏ କଳିଯୁଗ ବାପା, ଟଙ୍କାର ଯୁଗ, ବ୍ୟାକଗ୍ରାଉଣ୍ଡର ଯୁଗ। ଏଠି ଗରିବର ସ୍ଥାନ ନାହିଁ, ବଞ୍ଚିବାର ଅଧିକାର ନାହିଁ, ଆଉ ଏଠି ନ୍ୟାୟ ଧର୍ମକୁ ସମାଧି ଦିଆଯାଏ। ଆଉ ଆମ ପରି ବିଏ ପଢିଥିବା ପିଲାମାନଙ୍କ ପାଇଁ ଚାକିରି ନାହିଁ ବାପା। ଲକ୍ଷ ଲକ୍ଷ ଟଙ୍କା ଦେଇ, ଲକ୍ଷ ଲକ୍ଷ ଟଙ୍କା ଡୋନେସନ ଦେଇ ରେସିଡେନ୍ସିଆଲ କଲେଜରେ ପଢୁଥିବା ପିଲାମାନଙ୍କ ପାଇଁ। ଆଉ ଏଥିପାଇଁ ମୁଁ ଦାୟୀ ନୁହେଁ, ଦାୟୀ ହଉଛ ତମେ ଆଉ ଅପା।
ଆରେ, ଆଜି ଭଉଣୀ କଥାଟା ଚିନ୍ତା ହେଇଗଲା, ଆଜି ଘର କଥାଟା ମୁଣ୍ଡରେ ପଶିଗଲା। ବଢିଲା ଭଉଣୀକି ବେକରେ ବାନ୍ଧି ଏଇ ଗାଁ ଦାଣ୍ଡେ ଗଲା ବେଳେ ତୋତେ ଟିକେ ଲାଜ ଲାଗୁନି? ବାପାଟା ପାଦରେ ଚପଲ ହଳେ ନାହିଁ, ତୋତେ ଟିକେ ଲାଜ ଲାଗୁନି? ଭଉଣୀଟା ଚିରା ଫଟା ଚିରା ଡ୍ରେସ ପିନ୍ଧି ଗାଁ ଦାଣ୍ଡରେ ଗଲା ବେଳେ ତୋ ମଥା ଟିକେ ତଳୁକି ହେଇଯାଉନି?
ବାପା।
ବାପା, କଣ ହେଇଛି? ସ୍ୱାମୀ, କଣ ହେଇଛି?
କଣ ଆଉ ହବ, ସବୁ ଅନର୍ଥ ତୋରି ପାଇଁ।
କଣ ହେଇଛି?
ବେଇମାନ, କଣ କହିଲୁ? ସବୁ ଅନର୍ଥ ମୋ ଝିଅ ପାଇଁ? ଶୁଣ, ତୋର ଯଦି ଇଜ୍ଜତକୁ ଏତେ ଡର, ତାହେଲେ ଏହି ମୁହୂର୍ତ୍ତ ଏ ଘର ଛାଡି ଚାଲିଯା।
ବାପା,
ଯୋଉଦିନ ରୋଜଗାର କରିବୁ, ମଣିଷ ହବୁ, ସେଇଦିନ ଏ ଘରକୁ ଆସିବୁ। ତୋତେ ତୋ ବାପର ନିୟମ।
ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କଟା ତୁ ଏତେ ଶୀଘ୍ର ତୁଟେଇ ଦେଇପାରୁଛୁ?
ଏ ଅପା, ବାପା ପରା ଡିଏମର ତିନି ଗାର ଟାଣିଦେଲେ, କେମିତି ଏଇଠି ପଡି ରହିବି?
ନାଇଁ ରେ ସବେଇ, ତୁ କୁଆଡେ ଯିବୁନି, ତୁ ଏଇଠି ରହିବୁ। ବାପା, ତମେ କିଛି କହୁନ କାହିଁ? ବାପା।
ଏ ଅପା, ଛୋଟବେଳେ ବାପା ମାରିଲା ବେଳେ ତୁ ମତେ ତୋ ପଛପଟେ ଲୁଚେଇ ଦଉଥିଲୁ ନା, ଆଉ ମନ ବୁଝେଇବାକୁ ଯାଇ ରାମ ଦୋକାନରୁ ଚକୋଲେଟ କିଣି ଦଉଥିଲୁ ନା, ଆଉ ମା ମଲା ଦିନୁ ତୁ ପରା ମୋ ମା। ତୁ ଆଜି ଜାଣୁଥିଲୁ ଅପା, ମୋରି ପାଇଁ ତୁ କେତେ ଦୁଃଖ କଷ୍ଟ ସହିଛୁ, ମୋରି ପାଇଁ ଟ୍ୟୁସନ କରି ତୋ ପାଇଁ କିଛି ନ କରି ଦିନ ରାତି ଏକ କରିଦେଇଛୁ। ମୁଁ ଚାଲିଯିବି ଲୋ ଅପା, ଚାଲିଯିବି। ହେଲେ ଅପା, ମତେ ନା ବହୁତ ଭୋକ। ତୋ ହାତର ଲୁଣ ପଖାଳ ମୋର ସରଗ ସୁଖ ଲୋ ଅପା। ମତେ ଦିଟା ଖାଇବାକୁ ଦେବୁନି? ମୁଁ ଜାଣିଛି ଲୋ ଅପା, ଘରେ ନା କିଛି ରନ୍ଧା ହେଇନଥିବ, ହେଲେ ତୋ ହାତର ଲୁଣ ପଖାଳ ମୋର ସରଗ ସୁଖ ଲୋ ଅପା। ମୁଁ ଜାଣିଛି ଅପା, ଘରେ କିଛି ରନ୍ଧା ହେଇନଥିବ, ହେଲେ ଅପା ମତେ କଣ ଖାଇବାକୁ ଦେବୁନି? ମୋ ଜୀବନରେ ହସ ନାହିଁ, କାହିଁକି ନା ମୋ ଜନ୍ମ